ଯଦି ସମାନ ପ୍ରକାର ମସଲା ଦିଆ ଅଣ୍ଡା ତରକାରୀ ଖାଇ ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ଟିକେ ଖଟା, ଟିକେ ରାଗ, ଚଟପଟା ଅଣ୍ଡା ତରକାରୀର ରେସିପି ସେୟାର କରିବି। ତାହେଲେ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚଟପଟା ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଠି ପାଞ୍ଚଟି ମିଡ଼ିୟମ ସାଇଜ୍ରୁ ଟିକେ ଛୋଟ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ ନେଇଯାଉଛି। ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଆମେ ଏହି ଆଳୁକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଏପଟେ ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି। ପାଣିରେ ଆମେ କଞ୍ଚା ଅଣ୍ଡାକୁ ପକେଇ ନେଇ ଏହାକୁ ସିଝେଇବା। ସମସ୍ତ ଅଣ୍ଡାକୁ ପାଣିରେ ପକେଇ ସାରିଲା ପରେ ଅଳ୍ପ କିଛି ଲୁଣ ପକେଇଦେବା ଓ 1 ଟେବୁଲ ସ୍ପୁନ ଭିନେଗାର ପକେଇ ନେଇ 10 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଆମେ ସିଝେଇ ନେବା। ଭିନେଗାର ପକେଇବା ଦ୍ୱାରା ଅଣ୍ଡା ସିଝିଗଲା ପରେ ତା ଉପରୁ ଚୋପା ଗୁଡ଼ିକ ବହୁତ ଆରାମସେ ବାହାରି ଯାଇଥାଏ। ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ରସୁଣର ଚୋପା ଛଡ଼େଇକି ନେଇଛି, କିଛି ଅଦାକୁ ଚୋପା ଛଡ଼େଇକି ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ମିଡ଼ିୟମ ସାଇଜର ଦୁଇଟି ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ନେଇଛି, ହାଫ୍ ଟେବୁଲ ସ୍ପୁନ ଜିରା, ହାଫ୍ ଟେବୁଲ ସ୍ପୁନ ପାନମଧୁରୀ, ଗୋଟିଏ ତେଜପତ୍ର, ଗୋଟିଏ ଗୁଜୁରାତି ଓ ଖଣ୍ଡେ ଡାଲଚିନି ନେଇଯାଇଛି। ଗୋଟିଏ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ରଖିଥିବା ଜିରା, ପାନମଧୁରୀକୁ ପକାଇ ନେବା, ରସୁଣ ଅଦାକୁ ଦେଇଦେବା ଓ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଧନିଆ ପତ୍ରକୁ ଦେବା, ପୁଦିନା ପତ୍ରକୁ ଦେଇଦେବା। ଏଥିରେ ପାଣି ନ ଦେଇ ଏହାକୁ ବାଟିକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ପେଷ୍ଟ ବନେଇବେ, ପାଣି ଦେବା ଆବଶ୍ୟକ ପଡ଼ିବନି, କାରଣ ଯେହେତୁ ପୁଦିନା ପତ୍ର, ଧନିଆ ପତ୍ରରେ ପାଣି ଅଂଶ ଥାଏ, ସେଇଥିରେ ହିଁ ଏହା ବାଟି ହେଇଯିବ। ଏପଟେ ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଆମେ ସମସ୍ତ ଆଳୁରୁ ଚୋପାକୁ ଛଡ଼େଇ ନେବା। ଯେହେତୁ ମୁଁ ଛୋଟ ସାଇଜର ଆଳୁର ବ୍ୟବହାର କରୁଛି, ସେଥିପାଇଁ ମୁଁ ଗୋଟା ଆଳୁକୁ ତରକାରୀରେ ପକେଇବି। ଆପଣ ଯଦି ଚାହାନ୍ତି, ତାହେଲେ ଆଳୁକୁ କାଟିକି ମଧ୍ୟ ନେଇପାରିବେ। ଏପଟେ ଅଣ୍ଡା ମଧ୍ୟ ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ଅଣ୍ଡାର ଚୋପାକୁ ଛଡ଼େଇବା। ସେଥିପାଇଁ ଅଣ୍ଡାକୁ ପ୍ରଥମେ ତଳେ ଏଇଭଳି ଭାବରେ ବାଡ଼େଇ ନେବା। ତାପରେ ଦୁଇ ହାତର ପାପୁଲିରେ ଏଇଭଳି ଭାବରେ ଘଷି ନେବା, ଯାହାଦ୍ୱାରା ଅଣ୍ଡା ଉପରର ସେଲ୍ଟି ଟିକେ ଲୁଜ୍ ହେଇଯିବ ଆଉ ଯାହାଦ୍ୱାରା ଚୋପାଟି ଆରାମସେ ବାହାରି ଆସିବ। ଦେଖନ୍ତୁ, ଆମେ ଏମିତି ବି ଭିନେଗାର ପକେଇଥିଲେ ତ ଚୋପା ତ ଆରାମସେ ବାହାରି ଆସିବ। ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହିଥିଲି, ଦେଖନ୍ତୁ, ସେଇଭଳି ଭାବରେ ଦେଖିକି ହିଁ ଜାଣିପାରୁଥିବେ କେତେ ସହଜରେ ଅଣ୍ଡାରୁ ଚୋପା କାଢ଼ି ହେଇଯାଉଛି। ସେଇଭଳି ପ୍ରୋସେସରେ ଆମେ ସମସ୍ତ ଅଣ୍ଡାର ଚୋପାକୁ ଛଡ଼ାଇ ନେବା। ଯେଉଁ ପର୍ଯ୍ୟନ୍ତ ମୁଁ ଅଣ୍ଡାର ଉପର ଚୋପାକୁ ଛଡ଼ଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଠି ମୁଁ ସମସ୍ତ ଅଣ୍ଡାରୁ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ଏଇ ସିଝା ଅଣ୍ଡା ଉପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକେଇ ନେବା। ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ପକେଇ ନେଇ ଏହାକୁ ଗୋଳେଇ ନେବା, ଯେମିତିକି ଅଣ୍ଡାର ଚାରିପଟେ ଭଲ ଭାବରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ କୋଟ୍ ହେଇଯିବ। ଏବେ ଅଣ୍ଡାକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଏଥିରେ ମୁଁ 4 ଟେବୁଲ ସ୍ପୁନ ସୋରିଷ ତେଲକୁ ଦେଇଛି। ତେଲ ଗରମ ହେଇଗଲା ପରେ ଅଣ୍ଡାକୁ ପକେଇ ନେଇ ଲିଡ୍ କଭର କରି ଏହାକୁ ଭାଜି ନେବା। ଯେହେତୁ ଅଣ୍ଡାକୁ ଭାଜିଲା ବେଳେ ତେଲ ଛିଟକି ଥାଏ, ସେଥିପାଇଁ ଲିଡ୍ କଭର କରି ଏହାକୁ ଯଦି ଆମେ ଭାଜିବା, ତାହେଲେ ଉପରକୁ ତେଲ ଛିଟକିବନି। କିଛି ସମୟ ପରେ ଲିଡ୍କୁ ହଟେଇ ନେଇ ଏହାକୁ ଲେଉଟାଇ ଦେବା, ଯାହାକି ଉପର ପଟ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଯେହେତୁ ଆମେ ହଳଦୀ ଓ ଲଙ୍କାଗୁଣ୍ଡ ପକେଇଛେ, ତ ଅଣ୍ଡା ଭାଜି ହେଇଗଲା ପରେ ଏଥିରେ ବହୁତ ବଢିଆ କଲର ଆସିଥାଏ। ଏଠି ଅଣ୍ଡା ଭାଜି ହେଇଗଲାଣି। ସମସ୍ତ ଅଣ୍ଡାକୁ ଆମେ କାଢି ନେବା ଓ ବଞ୍ଚି ଯାଇଥିବା ତେଲରେ ହିଁ ଆମେ ତରକାରୀ ବନେଇବା। ଅଣ୍ଡାକୁ କାଢି ନେଇ ସାରିଲା ପରେ ସେଇ ତେଲରେ ଆମେ ରଖିଥିବା ଡାଲଚିନି, ଗୁଜୁରାତିକୁ ପକେଇବା। କାଟିକି ରଖିଥିବା ପିଆଜକୁ ପକେଇ ଏହାକୁ ହାଲକା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପିଆଜକୁ ଓଲଟ ପାଲଟ କରି ଭାଜିଲା ପରେ ଦେଖନ୍ତୁ, ଏହା ହାଲକା ଗୋଲ୍ଡେନ କଲର ହେଇ ଆସିଲାଣି। ଏହି ସମୟରେ ଆମେ ତେଜପତ୍ର ପକେଇବା। ବାଟିକି ରଖିଥିବା ମସଲାକୁ ପକେଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଗୋଳେଇ ନେଲା ପରେ କିଛି ସମୟ ଏହାକୁ କଷି ନେବା ଓ ଏଥିରେ ଗୋଟିଏ ଟମାଟରକୁ କାଟିକି ପକେଇ ନେବା, ହାଫ୍ ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ ଓ ହାଫ୍ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡକୁ ପକାଇ ଏହାକୁ ଗୋଳେଇ ନେବା ଓ ଲିଡ୍ କଭର କରି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଆମେ ଏହାକୁ ଆଉଥରେ ଟିକେ ଗୋଳେଇ ନେବା। 1/4 ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 1 ଟେବୁଲ ସ୍ପୁନ ଏଥିରେ ଚିକେନ ମସଲା ପକେଇ ନେଇ ଆଉଥରେ ଗୋଳେଇ ନେବା ଓ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଲୋ ଫ୍ଲେମରେ ଛାଡ଼ିଦେବା। କିଛି ସମୟ ପରେ ମସଲା କଷି ହେଇଗଲାଣି। ଏହି ସମୟରେ ଆମେ ରଖିଥିବା ଆଳୁ ଓ ଅଣ୍ଡାକୁ ପକେଇ ମସଲାରେ ଭଲ ଭାବରେ ଗୋଳେଇ ନେବା ଓ ମସଲା ସହିତ ଗୋଳେଇ ନେଲା ପରେ ଲିଡ୍ କଭର କରି ଭଲ ଭାବରେ ଆଳୁ ଓ ଅଣ୍ଡା ମସଲାରେ କଷି ହେବା ପାଇଁ ଛାଡ଼ିଦେବା।
କିଛି ସମୟ ହେଇଗଲାଣି, ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଆଳୁ ଓ ଅଣ୍ଡା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦବା। ମୁଁ ଯେଉଁ ତାଟିଆରେ ମସଲା ବାଟିକି ରଖିଥିଲି, ସେଇ ତାଟିଆରେ ଅଳ୍ପ କିଛି ପାଣି ଦେଇ ଏଥିରେ ଦେଇଦଉଛି। ତାପରେ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦଉଛି। ଆପଣ ତରକାରୀରେ ଯେତିକି ଝୋଳ ରଖିବେ, ସେଇ ହିସାବରେ ହିଁ ଏଠି ପାଣି ଦେବେ। ପାଣି ଦେଇ ସାରିଲା ପରେ ଏହାକୁ ଗୋଳେଇ ନେବା। ଗୋଳେଇ ନେଇ ଲିଡ୍ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ବନିକି ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ ଏଇଭଳି ଭାବରେ ହିଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ ଏହାକୁ ଆମେ ସର୍ଭ କରିବା। ବନିକି ରେଡି ହେଇଗଲା ଚଟପଟା ଅଣ୍ଡା ତରକାରୀ। ତ ଏଇଭଳି ତରକାରୀ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ମୋର ଆଶା ଓ ବିଶ୍ୱାସ, ଆପଣଙ୍କୁ ଏଇ ଅଣ୍ଡା ତରକାରୀଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆପଣ କେଉଁଭଳି ଭାବରେ ଅଣ୍ଡା ତରକାରୀ ବନାନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ ଓ ଏଇ ଅଣ୍ଡା ତରକାରୀ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।